ଆବାସିକ ବିଦ୍ୟାଳୟର 22 ଜଣ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗଜପତି ଜିଲ୍ଲା ମୋହନାସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଗତ 23 ତାରିଖରୁ ଆଜି ସୁଦ୍ଧା 22 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏହି ଖବର ପାଇବା ପରେ ଅଭିଭାବକମାନେ ଆସି ସେମାନଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ଗତକାଲିଠାରୁ ଜଣେ ଛାତ୍ରୀ ଗୁରୁତର ହୋଇ ମୋହନା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ଜଣେ ଅନ୍ତେବାସୀ ହଷ୍ଟେଲରେ ଚିକିତ୍ସିତ ହେଉଛନ୍ତି। କେମିତି ଆବାସିକ ସ୍କୁଲର ଏତେ ପିଲାଙ୍କୁ ଝାଡ଼ାବାନ୍ତି ହେଲା, ତାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ହଷ୍ଟେଲ କର୍ତ୍ତୃପକ୍ଷ ପାଣି ଟାଙ୍କି ସଫା କରିବା ସହିତ ଅନ୍ତେବାସୀଙ୍କୁ ପାଣି ଫୁଟାଇ ପିଇବାକୁ ଦେଉଛନ୍ତି। ମେଡିକାଲ ଟିମ୍ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛି। ନଳକୂଅଗୁଡ଼ିକରେ ବ୍ଲିଚିଂ ପକାଇ ପାଣି ବିଶୋଧନ କରାଯାଇଛି। ଜଣେ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବାର ଖବର ବି ସାମ୍ନାକୁ ଆସିଛି। 22 ଜଣ ଛାତ୍ରୀ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ଏକାଥରେ ଏତେ ଛାତ୍ରୀ କେମିତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ସେ ବାବଦରେ ଯଦିଓ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ମେଡିକାଲ ଟିମ୍ ପହଞ୍ଚି ସେଠି ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଜଣେ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଉ ଜଣେ ଛାତ୍ରୀ ହଷ୍ଟେଲରେ ଚିକିତ୍ସିତ ହେଉଛନ୍ତି।
ମୋତେ ଦିଦିମାନେ, ସେ କସ୍ତୁରବା ହଷ୍ଟେଲ ଦିଦିମାନେ ଫୋନ୍ କଲେ, ତୁମ ଝିଅ ଝାଡ଼ା ହେଉଛନ୍ତି, ବେଗି ପଳେଇ ଆସ। ତାଙ୍କେ ମେଡ଼ିକାଲକୁ ଧରିକି ଆସିଥିଲେ, ମୁଁ ପରେ ଆସିଲି। ତଥାପି ତାଙ୍କେ ସାଲାଇନ୍ ଚିଞ୍ଚି ଦିଆହେଉଛି ସିନା, ତଥାପି ସେ ଝାଡ଼ା କମୁନାହିଁ ଏକା, ବାର ବାର ହେଉଛି, ଟିକେ ବି କମୁନାହିଁ ସାର୍।
ଆକୁ ଜଣକୁ ହେଇଛି ନା ହଷ୍ଟେଲରେ ଆଉ?
ଆକୁ ଜଣକୁ, ଦୁଇ ଜଣକୁ ଆଣିଥିଲେ, ଜଣେ ଘରେ ଗଲା, ଆକୁ ମେଡ଼ିକାଲ ଜଏନ୍, ଆକୁ ବେଶୀ ହେଇଛି ବୋଲିକି ଆକୁ ମେଡ଼ିକାଲ ଜଏନ୍ କରାହେଲା, ତାକୁ ଘରେ ପଠାଇଲେ ସେ ORS କ'ଣ ଟାବଲେଟ୍ ଦେଇକି।
ମେଡ଼ିକାଲରେ ଜଣେ ଛୁଆ ଅଛନ୍ତି, ଆଉ ଜଣେ ବିଦ୍ୟାଳୟ ଆବାସିକରେ ଅଛନ୍ତି। ଆଉ ସବୁ ଛୁଟି ଖୋଲିଲାଠୁ 2 ଜଣ 3 ଜଣ ପିଲା ଝାଡ଼ା ହେଉଛି ବୋଲି ଆମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେଇଠୁ ଜାଣିପାରିଲୁ ଡକ୍ଟରମାନେ। ତାପରେ ଡକ୍ଟର ଟିମ୍ ଆସିଲେ, ସେମାନେ ଆମକୁ ମେଡ଼ିସିନ ସବୁ ଦେଲେ ଆଉ ଟ୍ୟାଙ୍କ କ୍ଲିନ୍ କରିବା ପାଇଁ କହିଲେ, ଟ୍ୟାଙ୍କ ବି କ୍ଲିନ୍ କଲୁ। ବର୍ତ୍ତମାନ ସୁଦ୍ଧା ଗୋଟେ 20 ଜଣ ପରି ପିଲା ସେଇ ଝାଡ଼ା ପାଇଁ ଆମେ ଘରକୁ ଜଣେଇ ଦଉ, ଜଣେଇଦେଲେ ବାପା ମା ଆସନ୍ତି, ନେଇଯିବି କହିଲେ, ଆମେ ଛାଡ଼ିଛୁ। ଆଉ ସେମିତିରେ ଅନୁପସ୍ଥିତ।